ସ୍ଥାନୀୟ YWCA ମହିଳା ସଂଗଠନ ଓ ଦିଲ୍ଲୀ ସ୍ଥିତ ଏଫିକର ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ଶୀର୍ଷକ ହେଉଛି ଚିଲଡ୍ରେନ୍ ଏଟ୍ ରିସ୍କ। ସମ୍ପ୍ରତି ସମାଜରେ ବିଭିନ୍ନ ସ୍ତରରେ ଛୋଟ ପିଲାମାନେ ମାନସିକ, ସାମାଜିକ, ଆର୍ଥିକ ଓ ପରିବେଶ ଭିତ୍ତିକ ବିଭିନ୍ନ ସ୍ତରରେ ବିପଦ ଅବସ୍ଥା, ପୁଣି ଅଭାବ, ଅପପୁଷ୍ଟି, ଅସୁସ୍ଥତାରେ ଜୀବନଯାପନ କରନ୍ତି। ଗାଁ, ବସ୍ତି ଓ ବିଭିନ୍ନ ବସବାସ କରୁଥିବା ପିଲାମାନଙ୍କ ପ୍ରତି ସେବା ଓ ସେମାନଙ୍କର ସାମୂହିକ ବିକାଶ ଦିଗରେ କାର୍ଯ୍ୟ କରିବା ନିମନ୍ତେ ଏହି କର୍ମଶାଳାର ପ୍ରଶିକ୍ଷଣ ଅତ୍ୟଧିକ ଉପାଦେୟ ଥିଲା। ଏହି କାର୍ଯ୍ୟକ୍ରମରେ ସଭାନେତ୍ରୀ ଲେଲା ଚାନ୍ଦ ସଭାକୁ ପରିଚାଳନା କରିଥିଲେ। ସଂଗଠନର ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ସମ୍ୟକ ବିବରଣୀ ଉପସ୍ଥାପନା କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସଭାନେତ୍ରୀ ଶାନ୍ତି ନଳିନୀ, ଅର୍ଚ୍ଚନା ନାୟକ, ଏଲିଜାବେଥ ବେହେରା, ଶେଫାଳୀ ସିଂ, ଆଶା ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣ ନାଁ?
ମଳୟ ବର୍ଦ୍ଧନ।
କ'ଣ କହିବେ ସାର୍, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମେ ଟପିକ୍ ଅଛି ଚିଲଡ୍ରେନ୍ ଆଟ୍ ରିସ୍କ। କାରଣ ବର୍ତ୍ତମାନ ସମୟରେ ଆମ ପିଲାମାନେ ଯେଉଁମାନଙ୍କୁ ଖେଳିବା କଥା, ବୁଲିବା କଥା, ଆଜି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ଆଉ ବିଭିନ୍ନ ସମସ୍ୟା ଦେଇ ସେମାନଙ୍କୁ ଯିବାକୁ ପଡ଼ୁଛି। ଆଉ ଯେଉଁ ସମୟରେ ସେମାନେ ଖେଳିବା, ବୁଲିବା କଥା, ପଢ଼ିବା କଥା, କିନ୍ତୁ ସେମାନଙ୍କୁ ଅନ୍ୟ ଅନ୍ୟ ବିଷୟରେ ଦେଇ ଗତି କରେ, ମାନସିକ, ଶାରୀରିକ, ଏପରି ଅନେକ ବିଷୟ। ତ ସେଇ ବିଷୟ ଗୁଡ଼ିକରେ ସଚେତନତା ସୃଷ୍ଟି କରିବା ନିମନ୍ତେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଚାଲ।
ମ୍ୟାଡ଼ାମ୍, ଟିକେ ଦିଅ।
ଆଉ କ'ଣ କହିବା, କାର୍ଯ୍ୟକ୍ରମ ଆଜି ଆୟୋଜନ କ'ଣ?
ଆଜି ଆମମାନଙ୍କର ଗୋଟେ ଦିନିକିଆ କର୍ମଶାଳା ହେଉଛି, ଯେଉଁଟାକି ଆୱାରନେସ୍ ଆଣ୍ଡ ମୋଟିଭେସନାଲ୍ ୱାର୍କସପ୍। ଆମମାନଙ୍କର ଥିମ୍ ଅଛି ଚିଲଡ୍ରେନ୍ ଏଟ୍ ରିସ୍କ। ମାନେ ଆଜି ଆମେ ସମାଜରେ ଦେଖୁଛୁ ବିଭିନ୍ନ ପ୍ରକାର ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ତ ସେଇ ପିଲାମାନଙ୍କୁ ଆମମାନେ କିପରି ଭାବରେ କେୟାର କରିବା, ସେମାନଙ୍କୁ କିପରି ଭାବେ ଆମେ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା, ସେମାନଙ୍କୁ କିପରି ଭାବେ ଆମେ କାଉନସିଲିଂ କରିବା, ମେଣ୍ଟାଲି, ଫିଜିକାଲି, ଇମୋସନାଲି ଆଉ ପୁଣି ଆମର ଏନଭାରମେଣ୍ଟାଲି ଆଉ ସୋସିଆଲି। ତ ବିଭିନ୍ନ ସ୍ତରରେ ଆଜି ପିଲାମାନେ ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ତେଣୁ ଆମମାନେ ଆଜି YWCA Brahmapur ଆଉ ଏଫିକର୍, ଯେଉଁଟାକି ନ୍ୟୁ ଦିଲ୍ଲୀର ଅର୍ଗାନାଇଜେସନ୍, ଆମମାନେ କୋଲାବୋରେସନରେ ଆଜି ଆମମାନେ ଗୋଟେ ଦିନିକିଆ କର୍ମଶାଳା କରିଛୁ। ଆଉ ଏଠାରେ ଆମମାନେ ବିଭିନ୍ନ ଅନୁଷ୍ଠାନରୁ, ସଂଗଠନରେ ଯେଉଁମାନେ କି ଆଉ ଚାଇଲ୍ଡ ରାଇଟ୍ସ ଉପରେ, ପିଲାମାନଙ୍କ ଉପରେ କାମ କରୁଛନ୍ତି, ସେଇ ସାମାଜିକ ସଂଗଠନର କର୍ମୀମାନଙ୍କୁ ନେଇ ଆମମାନେ ଏଇ କର୍ମଶାଳାଟା ଆୟୋଜନ କରୁଛୁ, ଯାହାକି ଗୋଟେ ଆୱାରନେସ୍ ବା ସଚେତନ ଧର୍ମୀ କର୍ମଶାଳା। ଆମମାନେ ସଚେତନ କରିବାକୁ ପୁଣି ଟ୍ରେନିଂ ଦେବାକୁ ଚାହୁଁଛୁ କି ଆମମାନେ କିପରି ଭାବରେ ଏଇ ଛୋଟ ପିଲାମାନଙ୍କୁ, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ବିଭିନ୍ନ ସ୍ତରରେ ଅଛନ୍ତି ବା ଆମମାନେ ଚାଇଲ୍ଡ ଲେବର ହୁଅନ୍ତୁ କିମ୍ବା ଗୋଟେ ବସ୍ତିର କିମ୍ବା ଗାଁର ପିଲାମାନେ, ସେମାନଙ୍କୁ କିପରି ଭାବେ ଆମେ ସଚେତନ କରାଇବା, ସେମାନଙ୍କୁ ଆର୍ଥିକ, ମାନସିକ, ପୁଣି ସାମାଜିକ, ପୁଣି ସେମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିରେ ଆମମାନେ କାମ କରିବା, ସେ ଉପରେ ଆମମାନଙ୍କର ଆଜି କର୍ମଶାଳା ଅଛି। ତ ଦୁଇଟା ସେସନ୍ ଅଛି, ପୁରା 4ଟା ପର୍ଯ୍ୟନ୍ତ ଆମମାନଙ୍କର ଏ ସେସନ୍ଟା ଚାଲିବ।
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।